ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ, ଆମର କାଲି ଭାଟି ଦିଆଯାଇଥିଲା, ତ ଆଜି ଭାଟି ଖୋଲା ହେବ। ଆପଣମାନେ ବହୁତ ସାରା କମେଣ୍ଟ କରନ୍ତି, ମାନେ ଭାଇ କେମିତି ପୋଡ଼ା ଯାଉଛି, କେମିତି କ'ଣ କାଢ଼ା ଯାଉଛି, କେମିତି ସେଗୁଡ଼ା ବାହାରୁଛି ଦେଖାନ୍ତୁ। ତ ଚାଲନ୍ତୁ ଆଜି ଦେଖିବା। ବୋ ଓ ଏଠି ସବୁ ଜାଗା ସଫା କଲାଣି, ଏଇଠି ରଖା ହବ ନା ଆଇଲେ। ସକାଳୁ ସକାଳୁ କୁହୁଡ଼ି ଆମର ଏପଟେ ଜବର ହେଲାଣି, ଆସ୍ତେ ଆସ୍ତେ ଶୀତ ଦିନ ଆଇଲାଣି, ସେଥିପାଇଁ କୁହୁଡ଼ି ପଡ଼ୁଛି। ବୋ ଆସ, ମୁଁ ଯାଉଛି। ତ ଏବେ ଯିବା ଦେଖିବା ନା, ସେଇଟା ଦେଖେଇବ ନା ପୁରା ଏ ଟୁ ଜେଡ୍ କେମିତି କ'ଣ ବାହାରୁଛି। ତ ଏମିତି କିଛି ଅଛି ଦେଖ, ଆମର ଏଆଡ଼େ କୁହୁଡ଼ି ଦେଖ, ଏଆଡ଼େ କେତେ ଜୋରରେ ହେଇଛି। ଦେଖିପାରୁଥିବେ ସାଙ୍ଗମାନେ, ଏବେ ଉପରେ ଯେଉଁ ମାଟି ସବୁ ଦିଆଯାଇଥିଲା, ପାଳକୁ ଆଉ ମାଟି ସବୁ କାଢ଼ା ଯାଉଛି। ଦେଖନ୍ତୁ, ପୁରା ନାଲି ପୋଡ଼, ପୁରା ଏକ ନମ୍ବର ପୋଡ଼ ହେଇଛି। ତ ଆହୁରି ଗୋଟେ ଆମକୁ ଅର୍ଡ଼ର ଆସିଯାଇଛି, ମାଛ କୁମ୍ପା ଦୁଇଟି ବେଳେ ହେବ। ଜଣେ ଭାଇ କେବେଠୁ ପଇସା ଦେଇ ଗଲେଣି, ତାଙ୍କର ମାଛ କୁମ୍ପା ହେଇପାରୁନି, କାରଣ ଯେତେ ଆମେ ତିଆରି କରୁଛୁ ସବୁ ଫାଟି ଯାଉଛି। ତ କ'ଣ କରାଯିବ, ମାଟି ଜିନିଷ କିଛି କହିହେବନି। ତ ଦେଖିବା ଏବେ ଆଉ ଥରେ ଟ୍ରାଏ କରିବା। ଆମେ ବହୁତ ଥର ଟ୍ରାଏ କଲୁଣି, କିନ୍ତୁ ଫାଟି ଯାଉଛି ସେଗୁଡ଼ା, ଟିକେ ମୋଟା ହେଇଯାଉଛି। ଆମେ ନୂଆ ନୂଆ କରୁଛୁ ନା। ତ କାଲି ଆଉ ଜଣେ ଭାଇ କଲ୍ କରିଥିଲେ ଭିଡ଼ିଓ ଦେଖିକି, ମାନେ ମୁଁ ଯେଉଁଠି ନେଇକି ଦେଉଛି ଆମର ଗୋଟେ ଦୋକାନରେ ପାଖରେ, ସେଇଠି କଳସ ନେଇକି ଦେଉଛି, ସିଏ ସେଇଠିକି ଯାଇକି ତାଙ୍କୁ କହିଲେ କଲ୍ କରିବା ପାଇଁ।
ହଁ। ବାଇଗଣ ମନ ସମ୍ଭାଳିବନି, ସେ ଯାହା ହେଲା ସେ କେତେ ଜିନିଷ ତାର କେତେ ବାଧା କରିକି ଖାଇକି
ତ ବନେଇବା ଆଉ।
କୁହରେ ସେ କାନ୍ଥରେ ସଁବାଳା ଚଢୁଛନ୍ତି ଦେଖ।
ହଁ, ଏ ଗରମ ଥିଲା କାଲି, ସଁବଡ଼ କୋଉଠି ଆସିବେ।
ଗରମ ହେଇଛି ତ
ଏଇଟାରେ ଦେବୁ ତୁ ଅଳ୍ପ ଅଳ୍ପ ନେଇଯିବୁ।
କ'ଣଟା ବୋହିବା ତ ଆଉ।
କଥା ନା, ମୁଁ ବାଇଆ କେମିତି ଫାଙ୍କା କରି ବାହାର କରିଦେଇଛି। ଏଇଟା ଖସିବ ନା ନାଇଁ?
ନା, ମୁଁ ଥୋଇଛି ଯୋଉ ଘରେ ଗୁରା ଥୁଆ ହେଇନି କଣରେ, ସେଇ ଘରେ ଉପରେ
ହୁଁ।
ତ ଦେଖ ସାଙ୍ଗମାନେ, କେମିତି ଆମର ସବୁ ବାହାରେ ଯେମିତି ସବୁ ଧୂଳି ଧୂସର ହେବାକୁ ପଡ଼େ, ତାପରେ ଯାଇକି।
ସବୁ ଥୋଇଦବ।
ଆଉ ଭିତରୁ ଜମା କିନ୍ତୁ ବାହାର କରିବୁନି।
ହଁ, ଏ ହାତୀଟା ମୁଁ ବାହାର କରିଦେଲି ଭିତରୁ, ସେ ନଇଁ
ଘୋଡ଼ା ଲୋ ଅଛି।
ହଁ ବା, ଉପରୁ ସବୁ ବାହାରିବ ନା ଭିତରୁ ବାହାର କରିଦେଇଛି।
ପଡ଼ିଲା। ଏଇ ଝୁଣା ଦୀପଟା ବାହାର କରିବା ବଢ଼ିଆ ହେଇଛି। ଏଇଟା କୋଉଠି କିଛି ଝୁଣା ଦୀପଟା?
ଏଟା ଝୁଣା ଦୀପ ନୁହଁ, ଦୀପ ଯୋଉ
ଦୀପଟା
କୁଆଡେ ଦାନ୍ତ ଘଷିବୁ ନା ବେକଟା ପିଣ୍ଡାରେ ଥୁଆ ହେଇଛି, ଧରିକି ଆସିବୁ।
ରଖୁନି। ମୁଁ ଯାଉଛି ତ।
ଆମେ ଟିକେ ଟିକେ ବାହାର କରିଦେଉଛୁ। ଏଇ ଗଲେ ଗଲା।
ଏଇଟାକୁ ଧରିକି ଯାଉଛି। ମାନେ ତ ଗଦାନି ନାଇଁ, ସଁବାଳା ଚଢିବେ।
କ'ଣ ବେ ତୋର ଖାଲି ସଁବାଳୁଆ।
ଘର ଭିତରେ ପଡିଛି ପୁରା ଫାଙ୍କା।
ହଁ, ସେଇ ଝରି ଉପରେ ସବୁ ଥୋଇବା, ସେଇ କଣରେ ଯୋଉ ଘରେ ଗୁରା ଥୁଆ ହେଇଛି।
ଏ ଘୋଡ଼ା କାନଟା କୁଆଡ଼େ ଗଲା? ହଁ ହଁ, ମୁଁ ଭାଙ୍ଗିଲି କୁଆଡ଼େ ବେ?
ଭାଙ୍ଗି ଯାଇଛି କି? ତୁ ଭାଙ୍ଗିଲୁ ତାହେଲେ ଆଉ।
ତ ଆଗରୁ ଭାଙ୍ଗିଥିବ।
ଏମାନେ ଗଦା ନା ସଁବାଳୁଆ ଆଁ।
ଘୋଡ଼ାଟା ଯାଇଛି ଲୋ ବୋଉ, ଘୋଡ଼ାଟା ଯାଇଛି, ଘୋଡ଼ାଟା ଭାଙ୍ଗି ଯାଇଛି ଦେଖୁନୁ, ଯାଇଛି ପୁରା ବେକଠୁ ଯାଇଛି ପୁରା, ବେକ ଅଲଗା।
ମାଡି ଦେଲା ବୋଧେ କେମିତି ଆଉ ତା ଉପରେ ଯୋଉ ନଦୀ ଦେଲେ ମାଡି ଦେଲା ଆଉ।
ହୁଁ, ସେମାନେ ଲସ୍ ହେଇଯାଇଛି ଦେଖନ୍ତୁ, ଏଠି ଦେଖନ୍ତୁ ପୁରା ଭାଙ୍ଗି ଯାଇଛି ଘୋଡ଼ାଟା, ପୁରା ଲସ୍। ଏମିତି ବି ଲସ୍ ସହିବାକୁ ପଡ଼େ, 5 ଟଙ୍କା ଲସ୍।
ଏରା ନବୁ।
କୋଉରା ସେଠି ରଖିଥା, ମୁଁ ଖାଲି ଝୁଣା ଦୀପଟା ବାହାରିଲେ।
ସେ ଦେଲା ଅଣଦେଢି ହେଲେ।
ମୁଁ ତ ଖାଲି କଳସ ଦୁଇଟା କାଢ଼ିଲି, ତମର ଖସିଗଲା।
ଆଉ
ମୁଁ ତାହେଲେ ଯାଉଛି, ମୁଁ ଏଠି ରହିବିନି। ତମେ
ଗଲେ।
ମାନେ ତମେ ଲୋଡ଼ କଲ, ତମ ଉପରକୁ କେମିତି ଯିବନି ଇଏଟା?
ଆଉ ବେଗ ଆଉ କଣ କରିବା? ରହମାନ ଆଉ କାଢିନା ମୋ ଏଟା ବି ଯାଇଥିଲୁ।
ଏଟା ଦବିକି ସବୁ ଯାଇଛି।
ଏ କଣ ହେଲା କହିଲୁ?
କ'ଣ
ତା ଗୋଡ ମଝିରେ ଆଉ ଦେଲେନି ଇଏ କିଛି ସରା ଫରା, ତାପରେ ନଦେଲାଠୁ ଏଟା ଗଲା। ଏରାକ ଛଡାନି।
ଛଡ଼େଇନି, ମୁଁ ଓଲଟା କରୁଥିଲି, ଦେଖୁଥିଲି। ଏଠୁ ବି ଯାଇଛି।
ଜାଣିଲୁ, ସେ ଗୋଡ ମଝିରେ ଯଦି ସରା ଦିଆ ହେଇଥାନ୍ତା ସେ ଦାବି ନଥାନ୍ତା।
ହୁଁ, ସେ ଦାବି ନଥାନ୍ତା, ସେଠୁ ଦାବି ଦେଲା, ସେଠୁ ଖସିଗଲା। ଆଉ କ'ଣ,
ହଁ।
ଘୋଡ଼ା ଏଟା ବି କୁଆଡ଼େ ହେଇଯାଇଛି ରେ।
ଏଇଟା ଘୋଡ଼ା ଯାଇଛି
ତା ତଳେ ନାହିଁ କିଛି, ତା ତଳେ ଦେଇନି କିଛି, ଜାଣିଲୁ।
ପୁରା ଭାଙ୍ଗି ଯାଇଛି, ଆଜି ପୁରା ଲସ୍ ହେଇଗଲା। ଆଉ
ଏମିତି ନଦିଆ କଥା ଘୋଡ଼ା। ମୁଁ ମଲି ସେ କାଲି ବାଗରେ ଟିକେ ଅନେଇଲିନି ଯୋଉ ଗଲା।
ମାରିଦବା।
ଦେଖିଲ ତା ତଳେ କଣ ଅଛି? ଆଇଲ ଦେଖିବ, ଆସ ଏ କରିକି ଦେଖିବ ତା ତଳେ କଣ ଅଛି।
ହେଇଛି ଆଉ କଣ କରିବା।
କେତେ ଦୁଇଟା ଯାଇଥିଲା ନା ଅଧିକ?
ତା ତଳେ କଣ ହେଲା କହିଲ?
ଦିଟା। ହୁଁ।
କାଠ ତା ତଳେ ଦବା କଥା, କାଠ ଦେଇକି ତା ଉପରେ ନଦେଲେ।
କାଠଟା ପଡ଼ିଗଲା, ସେ ଦବିଗଲା।
କାଠଟା ପୋଡି ଯାଇକି ସେ ଏମିତି ହେଇଛି।
ଲସ୍ ହେଇଗଲା ପୁରା।
ଲଦା ସଇଲେ ତାପରେ କାଠ ଦେବା କଥା। ଆଉ ସେଇଟା ଦେଇ ପକେଇବ କଥା ଆଉ।
ବେକଟା କାଢ଼ି ଆଣେ। ତା କାନ ଲାଗିଛି। ଦେଖିପାରୁଥିବେ ଆମର କେତେ ଲସ୍ ହେଇଗଲା। ଦୁଇଟି ପୁରା ଘୋଡ଼ା, ତା ମୁଣ୍ଡ ପୁରା ଭାଙ୍ଗିଗଲା। ୟାର ତ ଗୋଡ଼ ବି ଗୋଟେ ଭାଙ୍ଗି ଯାଇଛି, ମଝିରୁ ଫାଟି ଯାଇଛି ପୁରା, ଦୁଇଟି ଆଙ୍କ ନଷ୍ଟ ହେଇଗଲା।
ନବ କହିଲ ସବୁ ମାଣ୍ଡିଆ ରୋଷେଇ।
ପୁରା ଲସ୍ ସାଙ୍ଗମାନେ। ମାନେ ଦେଖିପାରୁଥିବେ ଆମର ବଡ଼ ହାଣ୍ଡି ସବୁ ଆସିଯାଇଛି, ତା ଭିତରଟା କିନ୍ତୁ ରୂପେଲି କଲର୍ ପୁରା ହେଇଯାଇଛି। ଫ୍ଲାସ୍ ସବୁ କରିଦେଲେ ପୋଡ଼ ମାନେ ଏତେ ଜୋର ହେଇଛି କି ସାଉଣ୍ଡ ହେଉଛି ଦେଖିପାରୁଥିବେ। ସବୁ ଗୁଡ଼ାକ ଭିତର କେମିତିଆ ହେଇଯାଇଛି ଦେଖିପାରୁଥିବେ। ହାତୀଟା ତ ପୁରା ମସ୍ତ କଲର୍ ହେଇଛି, ଏବେ ମସ୍ତ ସାଉଣ୍ଡ ହେଉଛି। ଏଇଟା ହେଉଛି ଆମର ବଡ଼ କଳସ। ସାଉଣ୍ଡ ସବୁ ଶୁଭା ଯାଉଥିବ ଆପଣମାନଙ୍କୁ। କୋଉଠି ଯୋଉ ପୋଡ଼ିଥିଲ? ଚାଲନ୍ତୁ ଦେଖିବା ଗିନି। ତା ସୂତା ଗୁରା, ତା ସୂତା ଗୁରା। ଚାଲନ୍ତୁ, ଗିନି ପୋଡ଼ା ହେଇଥିଲା ଦେଖାଉଛି। ଏ ଗିନି କୁଆଡ଼େ ଗଲା? ହଁ, ବାପା କୋଉଠି ଥୋଇଥିଲେ? ଦେ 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 ଦେ, ଗିନି ଦେ।
ଖଞ୍ଜା ନୁହଁ।
ଦେ, ବାଡ଼େଇ ଦେ ଟିକେ।
ତାଳ ତାଳ ଖଞ୍ଜ।
ଗୋଟେ ଛୋଟ ଗୋଟେ ବଡ଼ ହେଇଗଲା। ଭାଙ୍ଗିବ ଆଉ ତୁ ବାଡ଼େଇବୁ ସତ ସତିକା ଭଳିଆ ଭାଙ୍ଗିବନି। ଦେ, ପୋଡ଼ ପୁରା ନଙ୍ଗା ପୋଡ଼ ହେଇଛି। ଗୋଟେ ଛୋଟ ଗୋଟେ ବଡ଼ ହେଇଗଲା। ନା, ଏଇରା ଏରା ଛୋଟା ହେଇକି ଦେବା, ଛୋଟା ହେଇ ବାଡ଼େଇବ।
ନାଇଁ, ରଖିତା।
ଛୋଟା ହେଇନେ ବାଡ଼େଇବୁ। କଣ ଏଡେ ଏଡେ ଘୋଡ଼ା ହବ ନା କଣ? କୋଉଠିକି ଯିବ? ବାଲିପଡ଼ା। ସାଙ୍ଗମାନେ ଦେଖନ୍ତୁ କେତେ ବଡ଼ ବଡ଼ ଗୋଡ଼ ସବୁ ହେଇଛି। ସେଟା ବୋଧେ ଘୋଡ଼ାଟା ମୋତେ ଲାଗୁଛି ଏତେ ଉଞ୍ଚା ହବ, ହବ ନା ବଡ଼ ଘୋଡ଼ାଟା ହବ। ତା ପେଟ ସେଇଟା ଦୁଇଟାଙ୍କ ମିଶିଲେ ଯାଇକି ଗୋଟେ ପେଟ ହବ। ଆଉ ଏଇଟା ତା ବେକଟା, ଏଇଟା ମୁଣ୍ଡଟା। ଏ କୋଉଦିନ ଯୋଡ଼ିବା?
ଆଜି ଯାହା ଶୁଖିବ, ଉପରବେଳା ଜଳିବ।
ଆଜି ଶୁଖିଯିବ, ଗଲାଣି ଅଧା ଶୁଖି। ଆଉ ଆଜି ଯୋଡ଼ିଲେ ଭଲ ଠିକରେ ରହିବ, ନହେଲେ କାଲିକି ବହୁତ ଶୁଖିଯିବ। ଏଟା କ'ଣ ହାତୀ ନା ଛୋଟ?
ଏରା ସବୁ ହାତୀ ହବ, ଛୋଟ ଛୋଟ ହାତୀ, ଯୋଉ ହାତୀ କଳସ ଓଷା।
ହୁଁ, ପିକୁରୁ କ'ଣ ହାଉଲିଲାଣି?
ମୁଣ୍ଡ ପାଞ୍ଚଟା ହବ, ଧୂପଦାନୀ କେତେ ହବ ଏଇ ଗୋଳାଟାରେ।
କାର୍ତ୍ତିକ ମଙ୍ଗଳବାର ଯୋଉ ହାତୀ କଳସ ଓଷା, ସେରା ସବୁ ହାତୀ ତିଆରି ହବ। ହାତୀ ପୋଡ଼ା ହେଇ ଥୁଆ ହେଇକି ସେଠି।
ଦେଖେଇଛି ବା ସକାଳୁ। ଖରାଟା କେତେ ଜୋର ସାଙ୍ଗମାନେ। ବର୍ଷା ହେଇନି, ମୁଁ ଖାଇ ବଇଥିଲି, ସାଙ୍ଗେ ସାଙ୍ଗେ ବର୍ଷା ପକେଇଲା। ଅଇଁଠା ହାତରେ ଆସିକି ଦୌଡ଼ିକି ସବୁ ଏଗୁଡ଼ା ଥୋଇଥିଲୁ। ପୁଣି ଖରା ଦେଖନ୍ତୁ କେମିତି ପକାଉଛି, ମାନେ କ'ଣ କହିବ। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି। ଯଦି ବ୍ଲଗ୍ଟି ଭଲ ଲାଗିଥିବ ନିଶ୍ଚୟ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।